ଲୁଟ୍ ହେଉଛି ପିଲାଙ୍କ ମଧ୍ୟାହ୍ନ ଭୋଜନ ଚାଉଳ। ପ୍ରତି ଚାଉଳ ବସ୍ତାରେ 2ରୁ 5 କେଜି କମ୍। ପିଲାଙ୍କ ମଧ୍ୟାହ୍ନ ଭୋଜନ ପାଇଁ ଆସୁଥିବା ଚାଉଳକୁ ଖୁଲ୍ଲମ ଖୁଲ୍ଲା ଲୁଟ୍ କରୁଛନ୍ତି ଯୋଗାଣ ଦାୟିତ୍ୱରେ ଥିବା ସଂସ୍ଥା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ବିଭିନ୍ନ ସ୍କୁଲକୁ ଆସୁଥିବା ଚାଉଳ ଓଜନରେ ହେଉଛି ଏଭଳି ହେରାଫେରି। କଣ୍ଟାମାଳ ବ୍ଲକ ଦେଢ଼ନମାଲ ସ୍କୁଲର ଖୋଦ୍ ପ୍ରଧାନ ଶିକ୍ଷୟିତ୍ରୀ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି। ସ୍କୁଲକୁ ଚାଉଳ ଯୋଗାଣ ବେଳେ ଶିକ୍ଷକଙ୍କ ଉପସ୍ଥିତିରେ ଓଜନ କରିଦେବା କଥା, କିନ୍ତୁ ବିନା ଓଜନରେ ଚାଉଳ ଦେଉଛି ସମ୍ପୃକ୍ତ ସଂସ୍ଥା। ଓଲଟି ଓଜନ କରିଦେବାକୁ ପ୍ରଧାନ ଶିକ୍ଷୟିତ୍ରୀ କହିଲେ ବସ୍ତା ପିଛା 5 ଟଙ୍କା ଲେଖାଏଁ ଦାବି କରୁଥିବା ଅଭିଯୋଗ ହେଉଛି।
ସାର୍, ଓଜନ କରି କରି ତ ଦଉଛ, ଓଜନ କରି କରି ନେଇ ଦେବାର ସାର୍।
କାଣା ଆପଣ କହିଲେ, କାଣା କହୁଛନ୍?
ମୁଇଁ ସାର୍ କହିଥିଲି ଥରେ ଯେ ମୋର ଆଗରୁ ଯେନ୍ HM ଥିଲେ ଆଉ ମୁଁ ଦେଖିଥିଲି ବି ଯେ ଚାଉଳ ଓଜନ କରି କରି ଏକା ଦିଆ ହେଉଥିଲା। ତାପରେ ମୁଁ ତାଙ୍କୁ କହିଲି, ଚାଉଳଟା ଓଜନ କରି କରି ଦିଅ, ନହେଲେ ଆମେ କେମିତି ଜାଣିପାରମୁ, ଜାଣି ନି ପାରୁ ଓଜନ କେତେ ଅଛି ବୋଲି ଜାଣି ନି ପାରୁ ବୋଲି କହିଲାକେ ସେମାନେ ବୋଲେ ଗୋଟେ ବସ୍ତା ଆମେ ଯଦି ଓଜନ କରି କରି ଦେମୁ, ତାହେଲେ ଗୋଟେ ବସ୍ତାକେ 5 ଟଙ୍କା ନେମୁ ବୋଲି କହିଥିଲେ।
ଓଜନ ନାଇଁ କଲେ ହେମିତି ଦେଇକିରି ଗଲେ?
ହଁ, ହେନ୍ତି ଦେଇକରି ଗଲେ ସାର୍।
ତ ଆପଣ ଭାବୁଛନ୍ ଓଜନ ଠିକ୍ ଥିବା ବୋଲି?
ନାଇଁ ସାର୍, ଓଜନ ନାଇଁ ଦେଖିଲା ପରେ କେମିତି ଜାଣିପାରମୁ ସାର୍? ଓଜନ ଯଦି ନାଇଁ ହେଇ, ତାମାନେ ଆମେ କେମିତି ଜାଣମୁ ଯେ ଓଜନ ଠିକ୍ ଅଛି ବୋଲିକରି?
କେବଳ ଦେଢ଼ନମାଲ ନୁହେଁ, କଣ୍ଟାମାଳ ବ୍ଲକର ଅନେକ ସ୍କୁଲରେ ଚାଉଳ ଯୋଗାଣ ସମୟରେ ଏଭଳି ଅନିୟମିତତା ହେଉଥିବା ନଜରକୁ ଆସୁଛି। କଣ୍ଟାମାଳ ବ୍ଲକ ଶ୍ରୀମାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଘନଶ୍ୟାମ ବାଘ ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି। ଯୋଗାଣ ଦାୟିତ୍ୱରେ ଥିବା ସଂସ୍ଥା ଓଜନ ନ କରି ପ୍ରତି ବସ୍ତାରେ 2ରୁ 3 କେଜି କମ୍ କରି ଦେଉଥିବା ଘନଶ୍ୟାମ ଅଭିଯୋଗ କରିଛନ୍ତି।
ଆପଣ ଚାଉଳ ଦେଲାକେ ଓଜନ କରିକି ଦେଇଥିଲେ କି କାଣା?
ନାଇଁ, ଓଜନ ନାଇଁ କରବାର୍ ଆଜ୍ଞା।
ବିନା ଓଜନରେ ଦଉଛନ୍?
ବିନା ଓଜନରେ।
କ୍ୱାଣ୍ଟିଟି ଠିକ୍ ରହୁଛି?
କ୍ୱାଣ୍ଟିଟି ଆମେ ଥରେ ଓଜନ କରିଥିଲୁ, 2 କେଜି ଖଣ୍ଡେ ସରିଥିଲା।
ଏ ସମ୍ପର୍କରେ କାହାକେ ଜଣାଉଛନ୍ତି? କ୍ୱାଣ୍ଟିଟି ଯେହେତୁ କମ୍ ରହୁଛି, କାହାକେ ଜଣାଉଛନ୍ତି କି କାଣା?
ଏଇଟା ତ ଆମେ ସେମାନଙ୍କୁ ଭଲ କରି ଦିଅ ବୋଲି କହୁଛୁ ଆଜ୍ଞା, ଆଉ କାହାକେ ନାଇଁ ଜଣାବାର୍।
ସାର୍, ମୁଇଁ ସାର୍ ହେଡ଼ମାଷ୍ଟରମାନଙ୍କନୁ ଶୁଣବାକେ ପାଉଥିଲି ଯେ ସେମାନେ ଯେତେବେଳେ ଚାଉଳ ଓଜନ କରବାର୍ ଲାଗି ଯାଉଛନ୍, ସେ କହୁଛନ୍ ଯେ ଗୋଟେ ପକେଟ୍କେ 5 ଟଙ୍କା ଲେଖା ଆମକୁ ପଡ଼ବା, ନା ଆମକୁ ଦେବେ, ତାହେଲେ ଯାଇକରି ଆମେ ଓଜନ କରମୁ, ନହେଲେ ଆମେ ଓଜନ କରି ନାଇଁ ପାରୁ, ସିଧା ଡାଇରେକ୍ଟ ପକାମୁ।
ତ ବିନା ଓଜନରେ ସେମାନେ ଚାଉଳ ଦଉଛନ୍ତି?
ଆଜ୍ଞା।
ସେଟା କ'ଣ ବିନା ଓଜନରେ ଚାଉଳ?
ବିନା ଓଜନରେ ସେମାନେ ଚାଉଳ ଦେଇ ଦେଉଛନ୍। ହାୟର ଅଥରିଟି ଯିଏ ଅଛନ୍, DO ADO ସାର୍ଙ୍କୁ ଜଣାମୁ।
ଲୁଟ୍ ହେଉଛି ପିଲାଙ୍କ ମଧ୍ୟାହ୍ନ ଭୋଜନ ଚାଉଳ। ଏନେଇ ବାରମ୍ବାର ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଆଗକୁ ଦେଖିବାର କଥା କେବେ ହେଉଛି ଏହାର ତଦନ୍ତ ଏବଂ କେବେ କାର୍ଯ୍ୟାନୁଷ୍ଠାନ ହେଉଛି ସମ୍ପୃକ୍ତ ଚାଉଳ ଯୋଗାଣ ସଂସ୍ଥା ନାଁରେ।
ସେପଟେ କଣ୍ଟାମାଳ ବ୍ଲକରେ 5T ଅଧୀନରେ ହେଉଥିବା ସ୍କୁଲ ରୂପାନ୍ତରୀକରଣ ନାଁରେ ଲୁଟ୍ ହେଉଛି ସରକାରୀ ଟଙ୍କା। ନିମ୍ନମାନର କାମ କରି ସରକାରୀ ଅର୍ଥ ଚଳୁ କରୁଛନ୍ତି ଠିକାଦାର ଓ ସରକାରୀ ବାବୁ। ଇଏ ହେଉଛି କଣ୍ଟାମାଳ ବ୍ଲକର ଲମ୍ବସରୀ ହାଇସ୍କୁଲ। ତେବେ ବାହାରୁ ଆକର୍ଷଣୀୟ ହୋଇଥିବା ସ୍କୁଲ କୋଠାର ଏହି ବାରଣ୍ଡାକୁ ଟିକେ ନଜର ପକାନ୍ତୁ। ଭାଙ୍ଗିଗଲାଣି ନୂଆ କରି ବିଛାଯାଇଥିବା ଟାଇଲ୍ସ।
ଏଇଟା ଗୋଟେ ଖାଲି ଅର୍ଥ ହଡ଼ପ, ମାନେ ଲୋକଙ୍କୁ ଗୋଟେ ଭୁଆଁ ବୁଲା ହେଉଛି। ମାନେ ସରକାର ଏଥିରେ ଯେନ୍ 5T ଯେନ୍ ଅଛନ୍, ଗୋଟେ 5T Tamil ନାଇଁ ତ ସମସ୍ତେ ମିଶିକିରି ଗୋଟେ ଚୋର ଅଛନ୍। ମାନେ ଯେନ୍ଟା ଗୁଣାତ୍ମକ ଶିକ୍ଷା ଛୁଆମାନେ ପାଇବାର୍ କଥା, ଯେନ୍ ଭଳିଆ ଶିକ୍ଷାର ଇଏ ହେବାର୍ କଥା, ସେଟା କିଛି ନାଇଁ, ଖାଲି ଚୂନ ମରା ରଙ୍ଗ ମାରିକିରି ଗୋଟେ 5T school ନାଁରେ ଏଇଟା ଏମିତିକିରି ଖାଲି ଅର୍ଥ ହଡ଼ପ ଏଇଟା ଗୋଟେ ଚାଲିଛନ୍। ମାନେ ସେଟା ଠିକାଦାର ଠାନୁ ମାନେ ପ୍ରଶାସନିକ ଅଧିକାରୀ, ମାନେ ସରକାରର ବି ସମ୍ପୂର୍ଣ୍ଣ ଏଥିରେ ହାତ ଅଛି।
ଲୁଟ୍ର ଏକ ମାଧ୍ୟମ ସାଜିଛି ଆଜ୍ଞା। ଦେଖନ୍ତୁ, ଆପଣ ଲମସାରର କଥା ଦେଖିଥିବେ, ବ୍ଲକର ସବୁଆଡ଼େ ପ୍ରାୟ ଏଭଳିଆ ଚାଲିଛି। ଲମସାରରେ ଆପଣଙ୍କର ଦେଖନ୍ତୁ, ଯେଉଁ ପୁରୁଣା ବିଲ୍ଡିଂକୁ କଲର୍ ମାରି ଦେଉଛନ୍ତି ଏବଂ ଯେଉଁ ଟାଇଲ୍ ଗୁଡ଼ା ବିଛାଉଛନ୍ତି ନିମ୍ନମାନର ଟାଇଲ୍, ଯାହାକି ଏପଟୁ ବିଛେଇ ବିଛେଇ ଗଲାବେଳକୁ ଆଗରୁ ଯେଉଁ ଟାଇଲ୍ ଗୁଡ଼ା ପଡ଼ିଥିଲା ସେଟା ଭାଙ୍ଗି ଯାଉଛି।
କେବଳ ଟାଇଲ୍ସ ନୁହେଁ, ଫାଟି ଯାଇଥିବା ସ୍କୁଲ କାନ୍ଥକୁ ରଙ୍ଗ ମାରି ନୂଆ ରୂପ ଦିଆଯାଉଛି। କ୍ଲାସରୁମ୍ ଓ କାନ୍ଥ ପୁରୁଣା ହେଲେ ସେଥିରେ କେବଳ ରଙ୍ଗ ଦେଇ ନୂଆ ଭଳି ଫିନ୍ଫିନ୍ କରି ଦେଖାଇବାର ଉଦ୍ୟମ କରାଯାଇଛି। ପୁଣି ବିଭାଗୀୟ ଜେଇଙ୍କ ଉପସ୍ଥିତିରେ ଚାଲିଛି କାମ। ସ୍କୁଲ ରୂପାନ୍ତରୀକରଣ ନାଁରେ ନିମ୍ନମାନର କାମ ଅଭିଯୋଗ ନେଇ ଜେଇଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ଅମଙ୍ଗ।
ନିମ୍ନମାନର କାମ କଥା ନାହିଁ, ଶୁଣନ୍ତୁ, କେଉଁଟା ନିମ୍ନମାନର ବୋଲୁଛନ୍ତି?
ଆପଣ ଦେଖନ୍ତୁ, ବହୁତ ଜାଗାରେ ଫାଟ ଅଛି, କିନ୍ତୁ ଖାଲି ଜଷ୍ଟ ପ୍ଲାଷ୍ଟର ମାରିକିରି ଆପଣ ତାପରେ ରଙ୍ଗ ମାରିକି ଚକାଚକ କରୁଛନ୍ତି।
ଶୁଣନ୍ତୁ, ସେ ଜିନିଷଟା ନା ନାଇଁ, ଶୁଣନ୍ତୁ, ଆପଣ ଏଇଟା ବାଇଟ୍ ଇଏ କରିଦିଅନ୍ତୁ, ମୁଁ ଭର୍ବାଲି କହିବି, ଆପଣ ଯାହା କରିବେ କରିବେ, ବୁଝିଲେ କି ନାହିଁ?
ଯାହା ବି ଦେଖୁଥିଲୁ ଅଲଗା କାମ ବି।
ମୋତେ ମୁଁ କହିବି, ଆପଣ ପଚାରୁଛନ୍ତି ମୁଁ କହିବି, କିନ୍ତୁ ବାଇଟ୍ରେ କାହିଁ ଇଏ କରୁଛନ୍ତି?
ଠିକାଦାରଙ୍କଠୁ ଜେଇ ଓ ଅନ୍ୟ ଅଧିକାରୀ ସମସ୍ତଙ୍କ ମିଲି ଭଗତରେ ଟଙ୍କା ବାଟମାରଣା ହେଉଥିବା ଅଭିଯୋଗ। ସରକାରୀ ଟଙ୍କା ଯଦି ଏଭଳି ବାଟମାରଣା ହୁଏ, ତେବେ କାମରେ କିଭଳି ଆସିବ ସ୍ୱଚ୍ଛତା, ତାକୁ ନେଇ ଉଠିଛି ପ୍ରଶ୍ନ।
ଆଜିକୁ ଦୀର୍ଘ 4 ମାସରୁ ଅଧିକ ସମୟ ହୋଇଯାଇଥିଲେ ବି ଏପର୍ଯ୍ୟନ୍ତ କାମ ଅଧପନ୍ତରିଆ ଭାବେ ରହିଥିବା ବେଳେ ସେପଟେ ବିଭିନ୍ନ ସ୍ଥାନରେ ନିମ୍ନମାନର କାମ ଯୋଗୁଁ ଦେଖାଦେଲାଣି ଫାଟ। ଏବେ 5Tର ଏହି ଯୋଜନାକୁ ନେଇ ଦେଖାଦେଇଛି ପ୍ରଶ୍ନବାଚୀ। ବୌଦ୍ଧ ଜିଲ୍ଲା ଲମସେରରୁ ରବୀନ୍ଦ୍ର ହୋତା, ଓଟିଭି।